କରିନଥିଲି ଏପର୍ଯ୍ୟନ୍ତ, କ'ଣ କରିବା। ହ୍ୟାଲୋ, ହାଇ ଜଗନ୍ନାଥ। ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି କହିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଆଜି ବହୁତ ମନ ଖୁସି, କାହିଁକିନା ଏଠି ଯଜ୍ଞ ଆରମ୍ଭ ହେବ ଆଜି, କଳସ ଯାତ୍ରା। ଆଉ ମୁଁ ନେଇନି, ମାନେ କଳସ ନେଇକି ଯିବିନି, ବହୁତ ବାଟ ମୁଁ ଚାଲିପାରିବିନି। ଆଉ ସେଥିପାଇଁ କୁଆଡ଼େ କୁଆଡ଼େ ନେଇକି ଯିବେ ମୋତେ ଜଣା ନାହିଁ। ଦେଖିବା କ'ଣ ହେଉଛି। ଆଉ ଆର ବର୍ଷକୁ ନହେଲେ, ଆଉ ଆର ବର୍ଷ ଯଦି ହେବ। ଏ ବର୍ଷ ତ ପାଇଁ ଠାକୁରଙ୍କୁ କ୍ଷମା ପ୍ରାର୍ଥନା। ଆଉ ତାପରେ ଆଜି ସକାଳୁ ଭୋରୁ ଉଠି ସାରିଲାଣି, ଠାକୁର ପୂଜା ସବୁକିଛି ସରିଗଲାଣି ଆଉ ଜଳଖିଆ ବି ହେଇସାରିଲାଣି। ମୁଁ ବ୍ଲଗ୍ ଷ୍ଟାର୍ଟ ହିଁ କରିନଥିଲି, ସେଥିପାଇଁ ଆପଣମାନଙ୍କୁ ବ୍ଲଗ୍ ଷ୍ଟାର୍ଟ କରି ଏବେ ମନେ ପଡ଼ିଲା, ଦେଖାଉଛି କ'ଣ ହେଇଛି ଖାଇବାକୁ। କୋବି ଭଜା ଆଉ ରୁଟି। ରୁଟି ଛୁଆ ନେଇକି ଖାଉଛନ୍ତି ଏଠି ରୁଟି, ଆଉ ଛୁଆ ଖାଇସାରିଲେଣି। କେମିତି ହେଇଛି ଭଜା? ଆଉ ଘର ଦୁଆର ମୁଁ ପୋଛିକି ଫୁଲ ଦେଇଦେଇଛି, ପୂଜା ବି ସରିଗଲାଣି। ଖରାବେଳ ଖାଇବା ପାଇଁ ରୋଷେଇ କରୁଛି, କାରଣ କଳସ ଯାତ୍ରା ଯେଉଁ ହେବ, ମୁଁ ଭାବୁଛି ଯିବି ବୋଲି 11ଟା ବେଳେ। ତ 11ଟା ଭିତରେ ଏଠିକାର ଟିକେ ଖାଇବା ସାରିଦେଲେ ତାଙ୍କୁ ଗୋଟେ ଦୁଇଟା ଭିତରେ ପୁଣି ରିଟର୍ଣ୍ଣ ଆସିକି ଅଧା ବାଟରୁ ତାଙ୍କୁ ଖାଇବାକୁ ଦେବି। ତ ଏଥିପାଇଁ ପ୍ୟାକ୍ କରିଦେବି ଟିଫିନ୍। ଦେଖାଉଛି କ'ଣ କ'ଣ କାଟି। ଏଠି କୋବି ଆଳୁ କାଟିଥିଲେ ସକାଳ ପାଇଁ, ସେଥିରେ ଥୁଆ ହେଇଛି। ବିନ୍ ଛୁଇଁ, ଇଏ ବାଇଗଣ ଆଳୁ ଭଜା ହେବ, ବିନ୍ ଛୁଇଁ କୋବି ଆଳୁ ସେ ଟିକେ ଭଜା ହେବ, ଆଉ ଭାତ, ଡାଲି, କାକୁଡ଼ି। ଆଉ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ବି ହେବ। କଳସ ଯାତ୍ରାରେ ପୁଅ ଯିବ, ମୁଁ ବି ଯିବି, ଆଉ ପୁଅକୁ କହିବି ଟିକେ ଭିଡ଼ିଓ କରିନେବ ଆପଣମାନଙ୍କ ପାଇଁ, ଆପଣ ଦେଖିବେ। ଆଉ ବାଇଗଣ ଆଳୁ ଭଜା ବସେଇଛି, ଏଥିରେ ଡାଲି ବସେଇ ଦେଇଛି। ଆମର ଆଜି ପାଣି ନାହିଁ, ବାସନ ଫାସନ ସବୁ ପଡ଼ିଛି, କ'ଣ କରିବା। ଏଥିରେ କୋବି ଆଳୁ ବିନ୍ସ ଭାଜିବାକୁ ରେଡ଼ି କରିଛି। ଆଉ ଏଥିରେ ତ ରୁଟି ଭଜା ରହିଗଲା। ଜାଣନ୍ତୁ, ଭଜା ଡାଲି ବସିଗଲା, କୋବି ଆଳୁ ଭଜା ବସେଇଦେବି, ଡାଲି ସିଝେଇକି ଭାତ ବସେଇଦେବି। କାଲିଠୁ ପାଣି ଆସିନି, କାଲି ସକାଳୁ ଆସିଥିଲା, ସକାଳୁ ପରଠାରୁ ତାପରେ ପାଣି ଆସିବା ବନ୍ଦ ହେଇଯାଇଛି। ମାନେ ସକାଳେ ପାଣି ଆସିଲା, ଟାଙ୍କି ଖାଲି ହେଇଯାଇଛି। ଆଉ ଟାଙ୍କି ଆମେ ଡ୍ରମ୍ ଫ୍ରମ୍ ଭରି ଦେଇଥିଲେ ଯାହା ହେଇଥାନ୍ତା, ଡ୍ରମ୍ ଆଉ ଭରି ପାରିଲୁନୁ। ଆଜି ଆଉ ପାଣି ମାନେ ରାତିରେ କାଲି ଆସିନି, ଆଜି ସକାଳେ ଆସିନି, କାଲି ଆଜି ରାତିକି ଆସିବ ପାଣି। ଚାଲନ୍ତୁ, ଯାହା ହେଉଛି। ଆଉ ଯାହା ଯେମିତି ଚାଲିଛି। ଆମର ଗାଧୁଆ ପାଧୁଆ ସବୁ କାମ ସରିଗଲାଣି, ସକାଳ ଜଳଖିଆ ବି ହେଇସାରିଲାଣି। ଏବେ ଖରାବେଳର ରୋଷେଇ, ବାଇଗଣ ଆଳୁ ଭାଜିଦେଲିଣି, ଡାଲି ବସେଇଦେଲି, କୋବି ଆଳୁ ଭାଜିଦେବି, ତାପରେ କାକୁଡ଼ି ଆଉ ଡାଲି ଆସିଲେ ବଘାରିବି, ଦେଖିବି, ନହେଲେ ଡାଲି ବଘାରି ଦେବି। ବଘାରି ଦେଇକି ଧଣିଆ ପତ୍ର ହେରିକା ପକେଇକି ରେଡ଼ି କରିଦେଇକିନା ଯିବି, ଆଉ ଆସିଲେ ତାଙ୍କୁ ନେଇକି ଦେଇ ଦେଇ ଆସିବି ଆଉ ଗୋଟେ ଦୁଇଟା ବେଳକୁ। ଆଉ ଚାଲ। ଆମେମାନେ ଚାଲିଲୁ ଏବେ କଳସ ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ସମସ୍ତେ ନେଇକି ଯାଉଛନ୍ତି କଳସ ଯାତ୍ରା। ଆଉ ଏଇଟା ମୁମ୍ବାଇରେ ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ଆସିକି କେତେ ବର୍ଷ ହେଲାଣି ରହିଲିଣି, କେବେ ଏମିତି ଦେଖିନଥିଲି। ଆଉ ଏଠି ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୋ ଜାଣିବାରେ ଫାର୍ଷ୍ଟ ଟାଇମ୍ ଏଠି ପ୍ରାୟ ହେଉଛି।
ଆଉ ବହୁତ ସୁନ୍ଦର ଲାଗୁଛି। ଆମେମାନେ ଯେମିତି ଧଳା ନାଲି, ହଳଦିଆ ନାଲି ଶାଢ଼ୀରେ ଯାଉ, ଏଠି ସେମିତି ନାଲି ଶାଢ଼ୀ ସବୁ ପ୍ରାୟ ଗ୍ରୀନ୍ ବ୍ଲାଉଜ୍ ଆଉ ନାଲି ଶାଢ଼ୀ ପିନ୍ଧିକି ସମସ୍ତେ ଯାଇଛନ୍ତି। ବହୁତ ବଢ଼ିଆ ଲାଗୁଥିଲା ଆଉ ମାହୋଲଟା ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟିକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏଇଟା ରଖିଦେଉଛି, ଆଉ ମୁଁ କାହିଁ ବକର ବକର ହେବି ଆପଣମାନଙ୍କ ସାଙ୍ଗରେ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।